Hello guys, welcome to my long video. ତ ଆଜି ଆମେ ଯାଉଛୁ ପୁରୀ। ତ ସଡନ୍ ଆମର ପ୍ଲାନ୍ ହେଲା କି ଆମେ ପୁରୀ ଯିବୁ। ଏବେ ଆମେ ରାତିରେ ବାହାରୁଛୁ। ରାତି ଆସିକି ବାଜିଲାଣି 9ଟା ଅଧେ। ତ ଟ୍ରେନ୍ ଅଛି ଏବେ। ଫାଷ୍ଟ ଆମେ ଖୋର୍ଦ୍ଧାକୁ ଯିବୁ, ତାପରେ ଯାଇକି ଖୋର୍ଦ୍ଧାରୁ ପୁରୀକୁ ଯିବୁ। ଦୀପୁ ସାକ୍ସେନା, ଦୀପୁ ସାକ୍ସେନା, କେମିତି ଲାଗୁଛି ଆପଣ ପୁରୀ ଯିବେ?
ନେଟୱାର୍କ ପାଉନି ଆଉ।
ସାଙ୍ଗମାନେ, ଏଠି ଭୂତ ଅଛି ଦେଖ। ଲାଇଟ୍ ଅଫ୍ ହେଉଛି, ଅନ୍ ହେଉଛି, ଅଫ୍ ହେଉଛି, ଅନ୍ ହେଉଛି। କ'ଣ କହିବେ?
ବାଲାଇଟ୍ ଦପ ଦପ ହଉଛି।
ଏଇଟା କିଏ? ଏଇଟା ହେଉଛି ମୁଁ, ମୋର ଛାଇ, ମୋର ଆତ୍ମା। ବମ୍ବେ ଲଡୁ। କ'ଣ ଖାଉ? କ'ଣ ଖାଉ? ପପକର୍ନ ଖାଉ? ଯା ଖା ଯା। ପପକର୍ନ ଇଏ ଖାଇବେ କି?
ଟ୍ରାଏ କରାହଉଛି।
ଆଙ୍କୁ ଦେଶୀ ଲୋଡ଼ା।
ଗୋଟେ ଟ୍ରାଏଲ୍, ତାପରେ।
ଦେଖ, ଖାଇଲାନି।
ଖାଇବୁ?
ଘୁଷୁରିକି ପାଚିଲା କଦଳୀ। ନା ନାଇଁ, କୁକୁରକୁ।
ଏଟା କୁକୁଡ଼ା ହାଡ଼, ଏଇଟା ଛେଳି ହାଡ଼।
ଗାଇସ୍, ଏବେ ଆମେ ଟ୍ରେନରେ ବସି ପଡ଼ିଲୁ। ଚାଲୋ, ପୁରା ଖାଲି ଅଛି ସିଟ୍। କ'ଣ କହିବେ?
ବହୁତ ଖୁସି ଲାଗୁଛି, ଜଗା ଦେଖିବାକୁ ଯାଉଛି।
ଏବେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଷ୍ଟେସନରେ, ପିଉଛୁ କଫି। ଷ୍ଟେସନରେ କଫି ପିଇବାର ମଜା ହିଁ କିଛି ଅଲଗା। ମାନେ କଫି ପିଇଲା ପରେ ଟିକେ ଗରମ ହେଇଗଲା, ସେଥିପାଇଁ ଆମେ ଥଣ୍ଡା କରିଦେଉଛୁ। ସେଥିପାଇଁ ଏଇଟା ଥମ୍ସ ଅପ୍। ଆମେ ବସିଛୁ ଖୋର୍ଦ୍ଧା ଷ୍ଟେସନରେ। ତ ଏବେ ହେଇଛି 12ଟା। କେତେଟା ଆସିବ ଟ୍ରେନ୍? ଘଣ୍ଟେ ହେଇଯିବ। ତ ପୁରୀରେ ପହଞ୍ଚିଲା ଆଡ଼ୁ
2ଟା।
2ଟା।
ନ 3ଟା ହବ।
3ଟା ହବ ଆଉ।
2ଟା।
3ଟା ହବ ଆଉ। ଟ୍ରେନରେ ଆର୍ମି ଗାଡ଼ି ଯାଉଛି ସବୁ। ପହଞ୍ଚିଲା।
ପୁରୀରେ।
ଆଉ 3 କିଲୋମିଟର ଆମକୁ ଯିବାକୁ ହବ, ସେଥିପାଇଁ ଆମେ ଅଟୋ ବୁକ୍ କରିଦେଲୁ। ତ ମାତ୍ର ଜଣକୁ 20 ଟଙ୍କା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ତ ଆମେ ଏବେ ରୁମ୍ର ସନ୍ଧାନରେ ଅଛୁ।
ସମ୍ପର୍କୀୟ ପୁଅ ଝିଅ ବାହା ହେଲେ ସେଇ ମନ୍ଦିର ଚାରିପଟେ ଯେତିକି, ତେଣୁ ତାଙ୍କରି ବସ୍ତି ସବୁ ଚାରିପଟେ ହେବ। ଆଉ ଯିଏ ଯିବ ସେ ଜାତିରୁ ଯିବ, ଜାତୀୟତା ଗ୍ରହଣ କରିବନି, ସେବା ପୂଜାରୁ ବହିଷ୍କାର, ଆଉ ଯାହା ପ୍ରାପ୍ୟ ପାଣ ମନ୍ଦିରରୁ ପାଇବା କଥା ସେ ସବୁ କଟ୍, ନିରାଶ, ଏଇ ଅବସ୍ଥା।
ଆପଣମାନେ ଏଠି ଯେଉଁ ଦେଖିଲେ, ଯିଏ ଥିଲେ ସେ ହେଉଛନ୍ତି ଏଇଠିର ଓନର୍। ତାଙ୍କେ ବହୁତ କୋଅପରେଟିଭ୍, ବେଡ଼ସିଟ୍ ବି ଆଣିକି ନିଜେ ପକାଉଥିଲେ। ଫେସିଲିଟି ବି ବଢ଼ିଆ ଅଛି, ରୁମ୍ ବି ବହୁତ ବଢ଼ିଆ। ତ ତାଙ୍କେ ପୁରା ମାନେ ଦିନ ଯାକ ରହିବାକୁ 24 ଘଣ୍ଟା ରହିପାରିବ, ଅନଲିମିଟେଡ଼, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଏସି ବି ଲାଗିଛି। ତ ଆପଣମାନଙ୍କୁ ଲୋକେସନ୍ ବି ମୁଁ ଦେଇଦେବି, ଦେଖେଇଦେବି। ଆପଣ ଯେବେ ବି ଆସିବେ, ମନ୍ଦିର ପାଖରେ ରହିବେ, ଦର୍ଶନ କରିବା ପୁରା ଇଜି ହେଇଯିବ। ଦେବି ମନ୍ଦିର ପାଖରେ ହିଁ, ବଡ଼ ଦାଣ୍ଡରେ ହିଁ ଆପଣମାନେ ଆସି ରହିବେ ଆରାମସେ। ତ ସାଙ୍ଗମାନେ, ପୁରୀ ଦର୍ଶନ ଆମର ସରିଲା ଭଲରେ ଭଲରେ। ସକାଳୁ ସକାଳୁ ମୁଁ ବ୍ଲଗ୍ ବନେଇଲିନି, କ'ଣ ପାଇଁ ନା ଆମେ ଜଲ୍ଦି ଜଲ୍ଦିରେ ଥିଲୁ। ଏମିତିରେ ବି ବହୁତ ଭିଡ଼ ହେଇଯାଇଥିଲା 4ଟା ରାତିରେ। ତ ସେଥିପାଇଁ ଆମେ ଜଲ୍ଦି ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲୁ। ମୋବାଇଲ ତ ଏଲାଉ ନାହିଁ, ସେଥିପାଇଁ ମୋବାଇଲ ଆମେ ପାଖରେ ରଖିଦେଇଥିଲୁ, ବଡ଼ ଦାଣ୍ଡ ପାଖରେ ହିଁ। ସେଥିପାଇଁ ମୋବାଇଲ ଆଉ ନେଇନଥିଲୁ, ପାଖରେ ରଖିଦେଇଥିଲୁ। ବାସ୍, ଦର୍ଶନ ସରିଲା, ଏବେ ଆସିଲୁ ରୁମ୍ରେ ଟିକେ ରେଷ୍ଟ କରିବୁ, ଦେନ୍ ବାହାରିବୁ ସ୍ୱର୍ଗଦ୍ୱାର। ତ ଫାଇନାଲି ଗାଇସ୍, ଆମର ରୁମ୍ ଚେକ୍ ଆଉଟ୍ ହେଇଗଲା। ଏବେ ଆମେ ବାହାରୁଛୁ। ଆଉ ଥରେ ପୁଣି ଶୋଇଥିଲୁ, ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ବାହାରୁଛୁ। ଚାଲ ଯିବା, ଚାଲ।
ଚାଲ, ଘରକୁ ଚାଲ।
ଘରକୁ ନାହିଁ।
ସି ବିଚ୍ ଯିବୁ, ସି ବିଚ୍, ସ୍ୱର୍ଗଦ୍ୱାର ଯିବୁ। ଆ ଆ।
କପଡ଼ା ଦେଇଛନ୍ତି।
ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠି ରହିଥିଲୁ। ଏଇଟା ହେଉଛି ସବୁଠୁ ଲାଷ୍ଟ ରୁମ୍ ନେଇଥିଲୁ। ସେ ଭିତରକୁ ଆମେ ରୁମ୍ ନେଇଥିଲୁ।
ତିନିଟା ବା ଆସ ତ ଫାଷ୍ଟ।
ଅନ୍ନପୂର୍ଣ୍ଣା ଭକ୍ତ ନିବାସ ଲଜ୍, ଆମେ ଭିତରେ ଥିଲୁ। ତ ଏଠି ଟିକେ କମ୍ ପ୍ରାଇସ୍ରେ ମିଳିବ ପୁରା, ମାନେ ଜଗନ୍ନାଥ ମନ୍ଦିର ଏଠି, ରୁମ୍ ଏଠି ବହୁତ ପାଖରେ ଅଛି। ଏଠି ଆମେ କିଛି ଚୁଡ଼ି କିଣିବାକୁ ଆସିଲୁ। କୋଉଟା କିଣିବା କୋଉଟା, ମୁଁ ଗଲା ପରେ, ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କୋଉ କୋଉ ଚୁଡ଼ି କିଣିଲି ଆଉ କ'ଣ କ'ଣ ସବୁ କିଣିଲି। ଏବେ ଆମେ ହୋଟେଲରେ ଆସିକି ପହଞ୍ଚିଲୁ। ବିନା ପିଆଜ ରସୁଣରେ ଖାଇବୁ ଭେଜ୍ ଥାଲି। କ'ଣ ଆସୁଛି ଦେଖିବା। ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ଭେଜ୍ ଥାଳି ଏବେ ଯାଇ ଆମ ପାଖରେ ଆସିକି ପହଞ୍ଚିନି। ଭୋକ ଲାଗିଲାଣି ଦୀପୁ ସକ୍ସେନା? ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଖାଇବା ଆସିଗଲା ଗାଇସ୍, ଖାଇବା।
ଏଇଟା ନାଇଁ, ଏତିକି ଆଉ ନାହିଁ ତ, ଫାଷ୍ଟ ଟାଇମ୍ ଖାଇବା।
ଏଇଟା ହେଉଛି ଆଳୁ, ବିନ୍ସ, ମଟରର ତରକାରୀ। ଏଇଟା ଛୋଲେ, ତାପରେ ଏଇଟା ଡାଲି, ଭାତ, ଏଇଟା ଆଚାର, ଏଇଟା କାକୁଡ଼ି, ଏଇଟା ପାମ୍ପଡ଼ ଆଉ ଏଇଟା ମର୍ଚା। ଆପଣମାନେ ତ କେବେ ଦେଖିନଥିବେ। ତ ମୁଁ ଖାଇସାରୁଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତାଙ୍କେ ଅନ୍ୟର ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ସିନ୍ଦୁର କିଣା ଚାଲିଛି। ପୁରୀରୁ ନେଲେ ଭଲ। ପୁରୀରେ ନା ସିନ୍ଦୁର କିଣିଲେ ଭଲ, କିଣିବା କଥା। ସାଙ୍ଗମାନେ, ନାଲି ଟୋପା ସହିତ ଆମର ଦେଖା ହେଇଗଲା। ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ। उठा लो मुझे, उठा लो। ଦେଖ ସାଙ୍ଗମାନେ, ସେଇଟା ହାତଟା ଦେଖାଯାଉଛି। ଆମେ ବି ଦିନେ I ଏଇଠିକି ନାଇଁ। ଏବେ ଆମେ ଯାଉଛୁ, ଆମର ବୁଲିବା ସରିଲା ସମୁଦ୍ରରେ। ଷ୍ଟେସନ ପୁରା ବହୁତ ବଢ଼ିଆ ହେଇଗଲାଣି, ଡେଭଲପ୍ ହେଇଗଲାଣି ପୁରୀ ଷ୍ଟେସନ। ଏବେ ମିଠା କିଣିବାକୁ ଆସିଲୁ ଆମେ। ଆମର ପୁରୀର ସଫର ସରିଲା। ଏବେ ବର୍ତ୍ତମାନ ଟ୍ରେନରେ ଅଛୁ। ଖୋର୍ଦ୍ଧା ଯାଏଁ ଯିବ ଟ୍ରେନ୍, ତାପରେ ଖୋର୍ଦ୍ଧାରୁ ଚେଞ୍ଜ କରିବାର ଅଛି ପୁଣି ରମ୍ଭାକୁ। ଏବେ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲୁ। କିଏ ଖାଇବ ଆସ। ପପକର୍ନ, କୁରମ କୁରମ, ଚଟକିନ୍ସ, ଭୁଜିଆ ସେଭ, ଏଇଟା ଟେଷ୍ଟି ପିନଟ୍। ମୂଷା ଦେଖ ଗାଇସ୍, ମୂଷା। କିଏ ପିଲା ସିଙ୍ଗଡ଼ା ଖାଇବା ଆସ, ପିଲା ସିଙ୍ଗଡ଼ା। ଫାଇନାଲି ଆମେ ପହଞ୍ଚିଗଲୁ, ମିଶନ ସକ୍ସେସଫୁଲ। ଏଇ ଟ୍ରେନ୍ ଯାଉଛି ଏବେ ଗଡ଼ି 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 ଗଡ଼ି। ଆମେ ବି ଘରକୁ ପଳେଇବା ଚଢ଼ି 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 ଚଢ଼ି, ସିଢ଼ି ଚଢ଼ି ଚଢ଼ି। ଚલો ଚଲୋ। ମୁଁ ଆପଣମାନଙ୍କୁ ଗୋଟେ କଥାଟି କହିବି। ମୁଁ ବହୁତ ଥର ଫ୍ୟାମିଲିରେ ଯାଇଛି, କିନ୍ତୁ ମାନେ ଫ୍ୟାମିଲି ଯାହା ବି ଫ୍ୟାମିଲି ଲୋକ ବୁଝିବାର, ମୁଁ ତ ମୋ ବାଟେ ଯିବାର, ମୁଁ ଦର୍ଶନ କରିବାର, ମୁଁ ଆସିବାର, ତ ସେ ଠକାମିରେ ମୁଁ ପଡ଼ିନଥିଲି। ଏବେ ଆମେ ସିଙ୍ଗଲ ସିଙ୍ଗଲ ଯାଇଥିଲୁ, ସେଥିପାଇଁ ଠକାମିର ଶିକାର ହେଇଯାଇଛୁ। କ'ଣ ହେଇଛି କି ଆଗେ ଏମିତି ଡାକିବାର ନାହିଁ ଲୋକମାନଙ୍କୁ କି ଭୋଗ ଚଢ଼େଇବେ କି, ଭୋଗ ଚଢ଼େଇବେ କି, ଆଉ ଭୋଗଟା ସିଧା ଡାଇରେକ୍ଟ ମହାପ୍ରଭୁଙ୍କ ପାଖରେ ଲାଗିବ, ଆପଣମାନେ ଘରକୁ ବି ନେଇଯାଇପାରିବେ। ତ ଏମିତି ଡାକୁଛନ୍ତି। ଆଗେ ତ ଡାକିବାର ନାହିଁ, ମୁଁ ବି ଜାଣିନି ଏମିତି ଡାକିବାର। ଏବେ ଡାକୁଥିଲେ, ମୁଁ ଭାବିଲି ହଁ, ପ୍ରାଇସ୍ ତାର କମ୍ ଥିବ, ଚାଲ ଯିବା, ଡାକୁଛନ୍ତି ତ। ତ ଗଲା ପରେ ତାଙ୍କେ ମାନେ ତାଙ୍କର ଦେଖେଇଲେ, ମେନୁ ଟାଇପ୍ର ଦେଖେଇଲେ, ତାଙ୍କୁ ଗୋଟେ କାର୍ଡ଼ ଦେଖେଇଲେ କି ଏଇଟାର ପ୍ରାଇସ୍ ଏତିକି, ଲକ୍ଷ୍ମୀଙ୍କୁ ଖାଲି ଲାଗିଲେ 1000 ଟଙ୍କା, ଆଉ ତିନିଟା ପ୍ରଭୁଙ୍କୁ ଯଦି ଲାଗିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତାହେଲେ 2200 ଟଙ୍କା। ତ ଆମେ 2200 ଟଙ୍କାର ପ୍ରାଇସ୍ଟା ନେଇଗଲୁ। 2200 ଟଙ୍କାର ପ୍ରାଇସ୍ଟା ନେଲା ପରେ ତାଙ୍କେ କ'ଣ କଲେ, ଯେଉଁ ମାନେ ଯିଏ ଡାକିଥିଲେ ଆମକୁ, ତାଙ୍କେ ସେଠି ରହିଗଲେ। ଆଉ ଗୋଟେ ଜଣ ବ୍ରାହ୍ମଣକୁ ପଠେଇଲେ। ଆଉ ଗୋଟେ ଜଣ ବ୍ରାହ୍ମଣକୁ ପଠେଇକି ତାଙ୍କୁ ସବୁ ଦର୍ଶନ କରିବାକୁ କହିଦେଲେ। ତ ତାଙ୍କେ କ'ଣ କଲେ, ଗୋଟେ ଲୁଗାଟାରେ ସେ ତିନିଟା ଭୋଗକୁ ରଖିଦେଲେ, ପ୍ଲସ୍ ଆମେ ତୁଳସୀ ମାଳ କିଣିଥିଲୁ, ସେଇଟାକୁ ପକେଇ ଦେଇକି ଆମକୁ ଚାରିଆଡ଼େ ବୁଲେଇଲେ। କହିଲେ କି ଏଇଟା ଏ ମନ୍ଦିର, ଏଇଟା ଏ ମନ୍ଦିର। ଆମେ ତ ଜାଣିଥିଲୁ ନା ଅଲରେଡ଼ି। ଖାଲି କ'ଣ ହେଲା, ବେନିଫିଟ୍ କ'ଣ ହେଲା କି ଯେଉଁମାନେ ବାହାରୁ ବି ଭୋଗ ଧରିକି ଯାଉଛନ୍ତି, ସେମାନଙ୍କୁ ବି ପଇସା ଲାଗେ, ମୁଁ ମାନୁଛି, କିନ୍ତୁ ଭିତରେ ଟିକେ ଅଧିକା ଲାଗେ। ତ ଭିତରେ ଭୋଗଟା ଚଢ଼େଇଲେ କ'ଣ ହେଉଛି, ବେନିଫିଟ୍ ଥିଲା କି ଏମିତି ନାହିଁ କି ଆମେ ଫାଲତୁରେ ହିଁ ପଇସା ଯାକୁ ଉଡ଼େଇ ଦେଲୁ ବୋଲି। ତାଙ୍କେ କ'ଣ କଲେ, ସେଇ ଭୋଗଟାକୁ ଆମେ ଯେମିତି ଲୋକମାନେ, ନର୍ମାଲ ଲୋକମାନେ ଦର୍ଶନ କରୁଛନ୍ତି, ଆମେ ବି ସେମିତି ଦର୍ଶନ କଲୁ। ବାକି ଯାହା ତୁଳସୀ ମାଳ ସେଠି ଚଢ଼ିଲା ପ୍ରଭୁଙ୍କ ପାଖରେ, ଆଉ ବାକି ତାଙ୍କର ପୂଜା ତୁଳସୀ ତାଙ୍କେ ଆଣିକି ଏଥିରେ ପକେଇଦେଲେ ଆମର ପ୍ରସାଦରେ। ସେଇଟା ହିଁ ଆମର ବେନିଫିଟ୍ କହିବାକୁ ଗଲେ। ପଇସା ଯାହା ବି ଲାଗିଛି, ମାନେ ଏବେ ଟିକେ ଅଧିକ ଲୁଟୁଛନ୍ତି। ଆଗେ ଟିକେ କମ୍ ଲୁଟୁଥିଲେ, ଏବେ ଟିକେ ଅଧିକ ଲୁଟୁଛନ୍ତି କି ଆଗେ ପଇସା ବି ନେବାର ନାହିଁ ଏମିତିରେ ବି ଚଢ଼ିବାର। ଏବେ ବି ଆପଣମାନେ ଯଦି ଭୋଗ ଚଢ଼େଇବେ ବାହାରୁ କହିଲେ ଆପଣଙ୍କୁ ପଇସା ଲାଗିବ ହିଁ। ତାପରେ ଆମକୁ ମନ୍ଦିର ଦେଖିଲା ପରେ କଳ୍ପବୃକ୍ଷ ପାଖକୁ ଗଲେ। କଳ୍ପବୃକ୍ଷ ପାଖରେ ନେଇକି ଆପଣମାନେ ଭିତରକୁ ପଶିପାରିବେନି, ବାହାରେ ଦର୍ଶନ କରିପାରିବେ। ଯଦି ଭିତରକୁ ପଶୁଛନ୍ତି ବୁଲିବା ପାଇଁ, ତାହେଲେ ସେ ତମକୁ ପଇସା ମାଗିବାଟା ଗ୍ୟାରେଣ୍ଟି। ଯେଉଁମାନେ ପଇସା ଭରିବେନି, ସେମାନେ ସେ ଭିତରକୁ ଯାଇପାରିବେନି। କଳ୍ପବୃକ୍ଷ ପାଖରେ ଜଣେ ବ୍ରାହ୍ମଣ ବସିଥିବେ, ସେ ବି କହିବେ ଗୋତ୍ର କ'ଣ ଆଉ ତୁମର ନାଁ ଫାଁ ସବୁ ପଚାରିବେ। ମାନସିକ ଯାହା ରଖିବା କଥା ଆପଣମାନେ ରଖିବେ। ତା ପାଇଁ ବି ପ୍ରାଇସ୍ ଅଲଗା, କାହିଁକିନା ଫୁଲ ଚନ୍ଦନ ଚଢ଼ିବ, ଦୀପ ଚଢ଼ିବ, ଘିଅ ଚଢ଼ିବ। ସେଥିପାଇଁ ଆପଣମାନେ ଯେଉଁଟା ଚୁଜ୍ କରିବେ ସେଇଟା ପଡ଼ିବ। ତ ଆମେ ଚୁଜ୍ କରିଥିଲୁ ଫୁଲ ଚନ୍ଦନ, ସେଥିପାଇଁ ଆମକୁ 1100 ଟଙ୍କା ପ୍ରାଇସ୍ ପଡ଼ିଥିଲା। 1100 ଟଙ୍କା ସେଇଠି ଦେଲୁ। ଏକ୍ସଟ୍ରା ଆଉ ଥରେ ପୁଣି ମାନେ ଗୋଟେ କଏନ୍ ଦେଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ପୂର୍ବ ଦିଗରେ ମହାପ୍ରଭୁ ପାଖରେ ରଖିବ। ସେଥିପାଇଁ ବି 500 ଟଙ୍କା ଗଣିବାକୁ ପଡ଼ିଲା ଆମକୁ। ମାନେ ଯଦି ଆମେ ନିଜ ଖାଲି ଦର୍ଶନ କରିବା ଲେଖାରେ ଥାଆନ୍ତୁ କହିଲେ ଆମକୁ ଏତେ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ଆମେ କ'ଣ କଲୁ, ଚାରି ମାନେ ଆମେ ଭୋଗ ଚଢ଼େଇବା ଲାଗି ଆମେ ପୁରା ପଇସା ସାଙ୍ଗେ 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 ପଳେଇଲା ଆମର। ଯଦି ଆମେ ଏକ୍ସଟ୍ରା ଆମେ ନିଜେ ନିଜ ଅନୁଯାୟୀ ଯାଇକି ଦର୍ଶନ କରିଥାନ୍ତୁ, ମାନସିକ ରଖିଥାନ୍ତୁ, ତାହେଲେ ଏତେ ଖର୍ଚ୍ଚ ହେଇନଥାନ୍ତା। ଯାହା ବି ଆମେ ଯେତିକି ଖର୍ଚ୍ଚ କଲୁ, ତାର ହାଫ୍ ଖର୍ଚ୍ଚ ହେଇଥାନ୍ତା। ତ ଆଜିକାଲି ପୁରୀରେ ବି ଏମିତି ସବୁ କିଛି ହେଉଛି। ବ୍ରାହ୍ମଣମାନେ ବି ବହୁତ ଲୋଭିଆ ହେଇଗଲେଣି। ଆଉ ଯେଉଁ ବ୍ରାହ୍ମଣଟା ଆମକୁ ଚାରିଆଡ଼େ ବୁଲେଇଲା, ସେ ବି ଆମଠୁ କମିଶନ ନେଲା। ସେ ଆମକୁ 200 ଟଙ୍କା ମାଗୁଥିଲା, କିନ୍ତୁ ଆମେ 100 ଟଙ୍କା ଦେଲୁ। ତାପରେ ଆମେ କହିଲୁ, ଆମକୁ ବଙ୍ଗାଳୀ କହି କହି ଆମକୁ ଠକିଦେବ ନା କ'ଣ? ଆମେ ବି ଓଡ଼ିଆ। ତାଙ୍କେ ଭାବୁଛନ୍ତି ଆମେ ବଙ୍ଗାଳୀ, ଆମେ ଭାବୁଛୁ ତାଙ୍କେ ବଙ୍ଗାଳୀ। କହିଲା ବେଳକୁ ତାଙ୍କେ ଓଡ଼ିଆ, ଆମେ ବି ଓଡ଼ିଆ। ତ ଆମେ ଏମିତି କଲୁ, ତାଙ୍କେ 100 ଟଙ୍କା ପ୍ରାଇସ୍ ନେଲେ। ବହୁତ ଠକୁଛନ୍ତି, କିନ୍ତୁ ଯାହା ବି ଯାଇଛି ଭଗବାନଙ୍କ ପାଖରେ ଯାଇଛି। ତ ଆମେ ସେଇଟା କିଛି ଭାବୁନୁ, କାହିଁକିନା ଭଗବାନ ଯେମିତି ନେଇଛନ୍ତି ଆମକୁ ସେମିତି ଦେଇଦେବେ। ଭଗବାନଙ୍କୁ ଯାଇଛି, ଭଗବାନଙ୍କ ପାଖରେ ଲାଗିଛି ପଇସା ନା, କିଛି ଅସୁବିଧା ନାହିଁ। କିନ୍ତୁ ପାଖାପାଖି 6000 ଖଣ୍ଡେ ସେ ମନ୍ଦିର ଭିତରେ ପଳେଇଥିବ ଆମର, କିନ୍ତୁ କିଛି ଫିଲ୍ ହେଲାନି, କାହିଁକି ନା ଜଗା ପାଖରେ ଯାଇଛି। ଛାଡ଼, ସେସବୁକୁ ଭାବିକି କିଛି ଦରକାର ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି କି ଆପଣମାନେ ଗଲେ ସିଙ୍ଗଲ ସିଙ୍ଗଲ ଏମିତି ଦର୍ଶନ କରିକି ପଇସା ଦେଇପାରିବେ, କିନ୍ତୁ କେଉଁ ବ୍ରାହ୍ମଣକୁ ଦେଇକି ଭୋଗ ଚଢ଼େଇକି ଯଦି ଆପଣମାନେ ପଇସା ଦେଉଛନ୍ତି, ତାହେଲେ ସେଇଟା ଟିକେ ଅଧିକ ପ୍ରାଇସ୍ ଲାଗିପାରେ। ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ ଆପଣମାନଙ୍କୁ। ମୁଁ ଗୋଟେ ଭଲ ଇନଫର୍ମେସନ୍ଟେ ଦେଲି। ରୁମ୍ ବି ଆପଣମାନଙ୍କୁ କହିଦେଇଛି କେଉଁଠି ରହିବେ, ବଡ଼ ଦାଣ୍ଡରେ ପୁରା କମ୍ ପ୍ରାଇସ୍ରେ। ତାଙ୍କେ ବହୁତ କୋଅପରେଟିଭ୍, ଆପଣମାନେ ଯାଇକି ସେଠି ବି ରହିପାରିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment କରିବାକୁ ଜମା ବି ଭୁଲିବେନି।